ଯୋଗାଣ ବିଭାଗ ଏବଂ ସମବାୟ ବିଭାଗର ନୂଆ ପଦକ୍ଷେପ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ସହିତ ବାଟମାରଣା ରୋକିବା ପାଇଁ ଏଣିକି ଟ୍ରକ୍ରେ ଲଗାଯିବ ଜିପିଏସ୍। ଚାଉଳ ଗ୍ରହଣ ବେଳେ ସମ୍ପୃକ୍ତ ଡିଲର ଓଜନ କରିନେବେ। ଏଥିସହିତ ଲୋକଙ୍କୁ ଯେପରି ଠିକ୍ ଓଜନର ଚାଉଳ ମିଳିବ ତାହା ଡିଲରଙ୍କ ଦାୟିତ୍ୱ ରହିବ। ଅନ୍ୟପଟେ ଧାନ ଉଠାଉଥିବା ମିଲରମାନେ ଠିକ୍ ସମୟରେ ଚାଉଳ ନଦେଲେ ତାଙ୍କ ମିଲ୍କୁ କଳା ତାଲିକାଭୁକ୍ତ କରାଯିବ ବୋଲି ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିସହିତ ଚାଷୀଙ୍କ ଖାତାରେ ସିଧାସଳଖ ଟଙ୍କା ପଇଠ କରାଯିବା ସହିତ ବିଭିନ୍ନ ସମୟରେ ଗୋଦାମଗୁଡ଼ିକ ଉପରେ ଚଢ଼ାଉ ବି କରାଯିବ। ସମବାୟ ବ୍ୟାଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଦିଆଯାଉଥିବା ଋଣ ଉପରେ ସ୍ୱଚ୍ଛତା ଅଣାଯିବ। ଏଥିପାଇଁ ଋଣକାରୀଙ୍କର ନାମ କମ୍ପ୍ୟୁଟରରେ ପଞ୍ଜୀକରଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଟ୍ରକରେ ଜିପିଏସ୍ ଲାଗିବ, ଯାହାଦ୍ୱାରା ସେଇ ରୁଟ୍ ଛଡ଼ା, ସେଇ ଜାଗା ଛଡ଼ା ସେ ଗାଡ଼ିକି ଅନ୍ୟ କେଉଁଠିକି ଡିଭିଏଟ୍ କରିପାରିବ ନାହିଁ। ଯେଉଁ ଟଙ୍କା ସବୁ ଋଣ ଦିଆହେଇଛି ସେ ସବୁ ଯାକ ବର୍ତ୍ତମାନ କମ୍ପ୍ୟୁଟେସନ୍ ଚାଲିଛି। ଇଣ୍ଟରନ୍ୟାସନାଲ କୋଅପରେଟିଭ ଡେରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନଲାଇନ୍ କରିବେ।